ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ହେଲା ଗୋଟେ ବଡ଼ଘୋଷଣା, ଯାହାକି ଫେରାଇବାକୁ ପଡ଼ିବ ଆପଣଙ୍କୁ ସୁଭଦ୍ରାଟଙ୍କା। ତ ଆପଣମାନେ ଭାବୁଥିବେ ମନରେ, ଯାହାକି ଟଙ୍କା ତ ଦେଲେ ସରକାର, ପୁଣି କ'ଣ ପାଇଁ ଫେରାଇବା ପାଇଁ ଅନୁମତି ଆସିଛି? ଯାହାକି ଯେଉଁମାନେ ସୁଭଦ୍ରାର ଅଯୋଗ୍ୟ, ସେମାନଙ୍କର ବି ଗୋଟେ ଫାଇଲ୍ ମଧ୍ୟ ଖୁବ୍ ଜଲ୍ଦି ଆସିଯାଉଛି। ତ ଏ ନେଇ ଯାହାକି ଯାହା ବି କିଛି ଇନଫର୍ମେସନ୍ ଅଛି, ଯାହାକି ସୁଭଦ୍ରା ଯୋଜନାକୁ ଯାହାକି ସୁଭଦ୍ରା ଛାଟ ବାଜିଛି ସୁଭଦ୍ରା ମହିଳାମାନଙ୍କ ଉପରେ, ତ ଯାହା ବି କିଛି ଇନଫର୍ମେସନ୍ ଅଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟିକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ କନକ ନ୍ୟୁଜ୍ ଆର୍ଟିକିଲରୁ ଆସିଛି, ହିତାଧିକାରୀଙ୍କୁ ବାଜିବ ସୁଭଦ୍ରା ଛାଟ, ଧରା ପଡ଼ିଲେ ଫେରାଇବେ ଟଙ୍କା, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ତ ଆପଣମାନେ ଦେଖିପାରୁଥିବେ ଏଇ ନୂଆ ବର୍ଷରେ ସରକାର ଯାହା ଦେଇଛନ୍ତି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯାହାକି ପୂର୍ବରୁ କହିଥିବା ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ବାଇଟ୍ଟିକୁ ଟିକେ ଶୁଣି ନିଅନ୍ତୁ।
ଇଏ 5000 ଟଙ୍କା ଯେଉଁଟା ସରକାର ସୁଧ ବି ନେବେନି, ଫେରେଇବେନି, ସାଧାରଣ ମହିଳାଙ୍କ ପାଖକୁ ଗଲା। ମୁଁ ଭାବୁଛି ଯେଉଁମାନେ ନିମ୍ନ ଆୟ ଗ୍ରୁପରେ ଥିବେ ସେମାନଙ୍କ ପାଇଁ ଏଇଟା ଗୋଟେ ନୂଆ ବଡ଼ କଥା ଭାବିବା ପାଇଁ ଯଥେଷ୍ଟ। ମହିଳା ସଶକ୍ତିକରଣର ଗୋଟେ ମେରୁଦଣ୍ଡ ବା ମୂଳପିଣ୍ଡ ହେବ ସୁଭଦ୍ରା।
ତ ଦର୍ଶକ ବନ୍ଧୁ, ଆପଣମାନେ ବାଇଟ୍ ଶୁଣିଲା ପରେ ଆପଣମାନେ ଭାବୁଥିବେ, ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ଯାହାକି ଏଇ ଟଙ୍କା ସବୁ ଫ୍ରିରେ ଦିଆଯିବ, ଯାହାକି କୌଣସି ବି ଲୋକ ମହିଳାଙ୍କୁ ସୁଝିବାକୁ ପଡ଼ିବ ନାହିଁ। କିନ୍ତୁ ଏବେ କାହିଁ ଅଯୋଗ୍ୟ ହିତାଧିକାରୀଙ୍କୁ ବାଜିବ ସୁଭଦ୍ରା, ଯାହାକି ସୁଭଦ୍ରା ଛାଟ ବୋଲି କ'ଣ ପାଇଁ ଲେଖାଯାଉଛି? ପୁଣି କନକ ନ୍ୟୁଜ୍ ଆର୍ଟିକଲରୁ ଆସିଛି, ଆପଣମାନେ ଦେଖିପାରୁଥିବେ। ତା ମାନେ ସରକାରଙ୍କର ଯଦି ଦବାରେ ନଥିଲା, ସରକାର ଦେଉଥିଲେ କାହିଁକି? ଦେଇସାରିଲା ପରେ ପୁଣି ଫେରାଇବାକୁ କହୁଛନ୍ତି କାହିଁକି? ଆଗରୁ ଭେରିଫିକେସନ୍ କଲା ପରେ ଯେଉଁମାନେ ଅଯୋଗ୍ୟ ତାଙ୍କୁ ରିଜେକ୍ଟ କରିଦେଇଥାନ୍ତେ, କିନ୍ତୁ ସମସ୍ତଙ୍କୁ ଦେଇସାରିଲା ପରେ ପୁଣି ଅଯୋଗ୍ୟ ଲିଷ୍ଟ ତୁମେ କ'ଣ ପାଇଁ ବାହାର କରୁଛ?
ଦର୍ଶକ ବନ୍ଧୁ, ଏହି ସୁଭଦ୍ରା ଯୋଜନାର 5000 ଟଙ୍କାଟି ଯାହାକି ମହିଳାମାନଙ୍କ ପାଇଁ ମୂଳ ଦଣ୍ଡ ନୁହେଁ କି ମେରୁଦଣ୍ଡ ନୁହେଁ, ମୂଳ ପିଣ୍ଡ ନୁହେଁ, ଯାହାକି ଯମଦଣ୍ଡ ସାଥିରେ ସମାନ ହେବ ବୋଲି ଯାହା ଆଶା କରାଯାଉଛି।
ତ ଏବେ ଆର୍ଟିକଲଟାକୁ ପଢ଼ିବା, ଯାହାକି କନକ ନ୍ୟୁଜ୍ରୁ ଆସିଛି। ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାର ସହାୟତା ପାଇଥିବା ମହିଳାମାନଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀକୁ ଖୋଜିବାକୁ ସଂକେତ ଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯେ ଯେଉଁମାନେ ଅଯୋଗ୍ୟ ସେମାନଙ୍କ ପାଖକୁ ଟଙ୍କା ଯାଇଛି, ସେ ଲିଷ୍ଟ ବାହାର କରି ପୁଣି ଖୋଜା ଚାଲିଛି। ତ ଏହିସବୁ ଭିତରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ନୂଆ ବର୍ଷରେ ଆଉଥରେ 20 ଲକ୍ଷ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଭେଟି। ତ ଆହୁରି ମଧ୍ୟ ଯାହା ସୂଚନା ଆସିଛି, ଯାହାକି ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି। ଏବେ ଏପର୍ଯ୍ୟନ୍ତ 80,28,000 ମହିଳାମାନଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଲାଣି। କିନ୍ତୁ ସହାୟତା ପାଇନଥିବା ସବୁ ମହିଳା ଯେ ଯୋଗ୍ୟ ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ସରକାର। ଯାହାକି ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ଭଳି ଅଯୋଗ୍ୟ ହିତାଧିକାରୀଙ୍କ ଏକ ତାଲିକା ମଧ୍ୟ ପ୍ରକାଶ ପାଇବ। ତ ଆଗରୁ ତ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯାହାକି ଘରେ ଘରେ ସୁଭଦ୍ରା, କୌଣସି ବି ଯୋଗ୍ୟ ହିତାଧିକାରୀ ରହିବେ ନାହିଁ। ଆଉ ଏବେ କାହିଁ ଟଙ୍କା ଦେଇସାରିଲା ପରେ ପୁଣି ସୁଭଦ୍ରା ଛାଟ ବାଡ଼େଇକି କହୁଛନ୍ତି ଟଙ୍କାଟାକୁ ପୁଣି ଫେରାଅ? ପୁଣି ଗୋଟେ ଅଯୋଗ୍ୟ ଲିଷ୍ଟ ବାହାରି ଯାଇଛି, ଯାହାକି ସେମାନେ ଯେଉଁମାନେ ଅଯୋଗ୍ୟ ଲିଷ୍ଟ ଭେରିଫିକେସନରେ ବାହାରିବେ, ପୁଣି ସେମାନେ ରିଟର୍ଣ୍ଣ କରିବେ ଟଙ୍କା ବୋଲି। ତ ଯାହାକି ଦ୍ୱିତୀୟ କିସ୍ତି ଟଙ୍କା ଦେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ କିଛି ଏହିଭଳି ଚରମ ନିଷ୍ପତ୍ତି ନିଆଯାଇଛି ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତ ନୂଆ ବର୍ଷରୁ ଆସିବ ସୁଭଦ୍ରାଟଙ୍କା, ଯାହାକି କୋଟିଏ ଟପିବ ହିତାଧିକାରୀଙ୍କ ସଂଖ୍ୟା। ଯାହାକି ପୁରୁଣା ବର୍ଷର ଦ୍ୱନ୍ଦ୍ୱ ନୂଆ ବର୍ଷରେ ତୁଟିବ। ନୂଆ ବର୍ଷରେ ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କା। ଯାହାକି ଓଟିପିର ସମସ୍ୟା ପାଇଁ ସହାୟତା ପାଇନଥିବା ଯୋଗ୍ୟ ହିତାଧିକାରୀଙ୍କ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ଜାନୁଆରୀରୁ ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଯାହାକି ସରକାର ପ୍ରସ୍ତୁତ ଜୋରସୋରରେ ଚାଲିଛି। ଚତୁର୍ଥ ପର୍ଯ୍ୟାୟରେ ଯାହାକି 20 ଲକ୍ଷରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରାଟଙ୍କା। ମୋଟ ପ୍ରାୟ 1 କୋଟି 14 ଲକ୍ଷ ମହିଳା ସୁଭଦ୍ରାରେ ଯାହାକି ଆବେଦନ କରିଛନ୍ତି। ତ ସବୁଠୁ ବଡ଼ କଥା ହେଉଛି, ସରକାରଙ୍କର ଏଇ ଯେଉଁ ନୂଆ ପ୍ଲାନିଂ ଚାଲିଛି, ଯାହାକି ନୂଆ ଯୋଜନା ଚାଲିଛି, ଫ୍ଲାଗସିପ୍ ଯୋଜନା, ଯାହାକି ସାଜିଥିବା ସୁଭଦ୍ରା ଯେପରି ପ୍ରତିଟି ଗାଁରେ ପହଞ୍ଚିବେ ସେଥିପାଇଁ ସରକାର ତତ୍ପର। ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ସୁଭଦ୍ରା ଯୋଜନାରେ ବଞ୍ଚିତ ନ ହୁଏ, ତା ଉପରେ ଯାହାକି ରୋଡ଼ ମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି। ତ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଣ୍ଡାଘାଟି ବୁଲି ପରୀକ୍ଷା ମଧ୍ୟ କରିଛନ୍ତି। ତ ଆହୁରି ମଧ୍ୟ କହିଛନ୍ତି, ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାରେ ସହାୟତା ପାଇଥିବା ମହିଳାମାନଙ୍କ ମଧ୍ୟରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀକୁ ଖୋଜି ସଂକେତ ଦେଇଛନ୍ତି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏସବୁ ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ନୂଆ ବର୍ଷରେ 20 ଲକ୍ଷ ସୁଭଦ୍ରାଙ୍କୁ ସୁଭଦ୍ରା ଭେଟି ଦେବେ ବୋଲି। ତ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କ ମନରେ ଆଉ ଆମ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ଯାହାକି ସରକାର ତ ସେପଟେ କହୁଛନ୍ତି ସୁଭଦ୍ରା ଯୋଜନାକୁ ନେଇ, ଯାହାକି ଘରେ ଘରେ ପହଞ୍ଚିବ ସୁଭଦ୍ରା, କେହି ବି ଜଣିଏ ଯୋଗ୍ୟ ହିତାଧିକାରୀ ଯାହାକି ରହିବେ ନାହିଁ, ସମସ୍ତଙ୍କୁ ଦିଆଯିବ। ତ ଏବେ ଯଦି ସରକାର ଜାଣିପାରୁଛନ୍ତି ଏତେ ଅଯୋଗ୍ୟ ଥିଲେ, ତାହେଲେ ଟଙ୍କା ଦେଉଥିଲେ କାହିଁକି? ଭେରିଫିକେସନ୍ କଲାବେଳେ କାହିଁ ସେମାନଙ୍କୁ ଭେରିଫିକେସନ୍ରେ କାଟିକି ନଥିଲେ? ଏବେ ଦେଇସାରିଲା ପରେ ଫେରାଇବ କିଏ? ତ ଏ ନେଇ ଆପଣମାନଙ୍କର ମତାମତ କ'ଣ? ଯାହାକି ସୁଭଦ୍ରା ଛାଟଟା କ'ଣ ଏଇ ଦେବା ପାଇଁ ଏଇ ସୁଭଦ୍ରା ମହିଳାମାନଙ୍କ ଉପରେ ପୁଣି ଛାଟଟି ବାଜିବ? ତ ଏ ନେଇ ଆପଣମାନଙ୍କର ମତାମତ ମୋର କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଯେମିତିକି ଏଇ ଅଯୋଗ୍ୟ ହିତାଧିକାରୀ ଫେରାଇବେ ଟଙ୍କା ବୋଲି ଯାହାକି ନ୍ୟୁଜ୍ କନକ ନ୍ୟୁଜ୍ ଆର୍ଟିକଲରୁ ଆସିଛି ନ୍ୟୁଜ୍ଟି ସମସ୍ତେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଆଉ ଏବେ ହିଁ ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଅଯୋଗ୍ୟ ହିତାଧିକାରୀ ସୁଭଦ୍ରା ଛାଟ ସମସ୍ତେ ଜାଣିପାରିବେ, ଧରା ପଡ଼ିଲେ ଫେରାଇବେ ଟଙ୍କା, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ୍ୟୁଜ୍ଟି ସମସ୍ତେ ଜାଣିପାରିବେ, କନକ ନ୍ୟୁଜ୍ ଆର୍ଟିକଲ ଆସିଛି। ଦର୍ଶକ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।